Hello friends, welcome to our channel SSC CGL BDK। ଆଜି ଆମେ ରିଜନିଂରେ କିଛି କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟା selected question answer number system ଉପରେ ବେସ୍ କରି କିଛି ରିଜନିଂ କ୍ୱେଶ୍ଚନ୍ ଆମେ ସିଲେକ୍ଟ କରୁଛୁ, ଯେଉଁଟାକି ଆପଣଙ୍କର upcoming examination like ରେଲୱେ ଗ୍ରୁପ D technician post ଆଉ SSC exam ପାଇଁ ବି କାମରେ ଆସିବ। ତ ସେଇ କ୍ୱେଶ୍ଚନ୍ରୁ କିଛି ଆଜି ଆମେ ଡିସ୍କସନ୍ କରିବା ରିଜନିଂ କ୍ୱେଶ୍ଚନ୍। ଦେଖନ୍ତୁ, ଏ କ୍ୱେଶ୍ଚନ୍ଟିରେ ଏଥିରେ ଦେଖନ୍ତୁ, ଏଇ ସିରିଏଲଟା ଦେଖନ୍ତୁ, 21 11 3 77। ଏ ଯେଉଁ ସିରିଏଲ୍ ଅଛି, ଏଇ ସିରିଏଲର ରିଲେସନ୍ କ'ଣ ଅଛି ଆପଣ ଦେଖିବେ ଆଗେ। ସେଇଭଳିଆ ନେକ୍ସଟ ସିରିଏଲ୍ ଦେଲା 24 14, ଏଟା କ୍ୱେଶ୍ଚନ୍ ମାର୍କ ଦେଲା 112, ଏଟା ଦେଲା 36 12 4 108। ଓକେ, ଠିକ୍ ଅଛି। ଏଇ ଯେଉଁ ଚାରିଟା ସଂଖ୍ୟାର ରିଲେସନ୍ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଦୁଇଟାକୁ ଗୁଣିଲେ ଯେତିକି ବାହାରିବ, ଏଇ ଦୁଇଟା ଗୁଣିଲେ ବି ସେତିକି ବାହାରିବ। ଦେଖନ୍ତୁ, ମୁଁ ଗୁଣିକି ଆପଣଙ୍କୁ ଦେଖାଇ ଦେଉଛି। 21 ଇଣ୍ଟୁ 11 231 ହେଉଛି, ଆଉ 77ର ଏଇ 3କୁ ଗୁଣିଲେ ବି ସେତିକି ହେବ। 321ରେ 1 ନେଲେ 2, 321 2 23। ଦେଖନ୍ତୁ, ଦୁଇଟା ଯାକ ସମାନ ଆସୁଛି। ତେଣୁ ଏଇ ଚାରିଟା ସଂଖ୍ୟା ରିଲେସନ୍ ଏବେ ଜାଣିପାରିଲେ କି ପ୍ରଥମ ଦୁଇଟା ସଂଖ୍ୟା ଗୁଣଫଳ ଇକ୍ୱାଲ୍ ଦ୍ୱିତୀୟ ଦୁଇଟା ସଂଖ୍ୟାର ଗୁଣଫଳ। ଏଇଭଳିଆ ଏଇ ଆର ସଂଖ୍ୟାଟାକୁ ଦେଖନ୍ତୁ, ଏଇ ଦୁଇଟା ଗୁଣନ୍ତୁ, 36 ଆଉ 12, 36 12ର ଗୁଣଫଳ କେତେ? 1272 2 ନେଲା 7, 43। ଓକେ, 1272 2 ନେଲା 7, 12 3 36, 7 43। ଠିକ୍ ଅଛି। ତ 108ର 4 ଗୁଣନ୍ତୁ, 4 8 32, 4 4। ଦେଖନ୍ତୁ, ଦୁଇଟା ଯାକ ସମାନ ଆସିଲା। ଏଇ ଦୁଇଟା ଗୁଣଫଳ ଇକ୍ୱାଲ୍ ଏଇ ଦୁଇଟା ଗୁଣଫଳ। ଠିକ୍ ସେଇଭଳିଆ ଏଇଟା ବି ସେଇ ଜିନିଷରେ ହେବ। 24ର 14 ଗୁଣିବେ ଯେତିକି ହେବ। 24ର 14 ଗୁଣିଦେବା, 24 14, 14 56 6 ନେଲା 5, 14 28, 5 33 ହେଲା, 336 ହେବା। କିନ୍ତୁ ଠିକ୍ ସେଇଭଳିଆ 336 ହେଉଛି, 112ର କେତେ ଗୁଣିଲେ 336 ହେବ? 112 ଅବଭିୟସଲି 3 ଗୁଣିଲେ ହେବ। ଗୁଣିକି ଦେଖନ୍ତୁ, 112 3 ଗୁଣିଲେ ହେବ 336। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ହେବ 3, ଏଇଟା ହେବ 3। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି 12 16 15, ତାପରେ ହେଲା 16 16 7, ତାପରେ ହେଲା 18 20 କ୍ୱେଶ୍ଚନ୍ ମାର୍କ। ଏଇ 12 16 15 5 ଭିତରେ ରିଲେସନ୍ କ'ଣ ଅଛି ଦେଖନ୍ତୁ। ହଁ, ସରି, 12 16 5 197। ଓକେ, 16 16 7 263। ଏଠି ଦେଖନ୍ତୁ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରାହେଇଛି, ଏଇ ଦୁଇଟା ଗୁଣି ଦିଆହେଇଛି, ହେଲା, ତାପରେ 5କୁ ମିଶାଇ ଦିଆହେଇଛି। ଗୁଣିକି ଦେଖନ୍ତୁ, 16ରେ 12 ଗୁଣ ହେବ 192, ହେଲା, 192ର 5 ମିଶି 197 ହେଇଛି, ହେଲା। ଏଠି ଦେଖନ୍ତୁ, 16 1272 2 ନେଲା 7, 192 ହେଲା, ହେଲା। ଏଠି ପ୍ଲସ୍ 5 କରିଦିଆଯାଇଛି, 197। ଦେଖିପାରୁଥିବେ। ଠିକ୍ ସେଇଭଳିଆ ଏଠି ସେଇଭଳିଆ ହେଇଛି, 16ର 16 ଗୁଣ 16ର ସ୍କୋୟାର ହେଉଛି 256, ହେଲା, 256ର 7 ମିଶା ହେଇଛି 263, ହେଲା। ନେକ୍ସଟ ଆସିଲା 18 20, 18 20 ଗୁଣ କେତେ ହେବ? 360। 360ର, ହଁ, 360ରୁ ଏଠି 4 କମି, ତାହେଲେ ଏଇଟା ହେଉଛି -4 ହେବ ଅବଭିୟସଲି, ହେଲା। -4 ହେଲେ 356 ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଇଜି ଅଛି। 6 3 9, 9ରୁ 1 ମାଇନସ୍ ହେଇଛି 8 ହେଇଛି। ସେଭଳିଆ 4 2 6, 6ରୁ 1 ମାଇନସ୍ ହେଇଛି 5। ସେଭଳିଆ 5 1 6, 6ରୁ 1 ମାଇନସ୍ ହେବ, ଏଠି 5 ହେବ, ଏଠି ହେବ 5। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 324 ପ୍ଲସ୍ 289 ଇକ୍ୱାଲ୍ ଟୁ 35। ସେଭଳିଆ ଆଉ ଗୋଟେ ହେଲା 441 ପ୍ଲସ୍ 484 ଇକ୍ୱାଲ୍ ଟୁ 43। 625 ପ୍ଲସ୍ 400 ଇକ୍ୱାଲ୍ ଟୁ 45। ତ ୟା ଭିତରେ ରିଲେସନ୍ କ'ଣ ଦେଖନ୍ତୁ, ଏଇଟା ସବୁ ରୁଟ୍ ଓଭର୍ ଅଛି, ହେଲା। ଏଇଟା 18 ସ୍କୋୟାର ହେଉଛି 324, ଏଇଟା 17 ସ୍କୋୟାର 200, 18 17କୁ ମିଶା ହେଇଛି, 18 17 ମିଶେଇକି 35 ହେଇଛି, ହେଲା। ଏଇଟା ହେଉଛି 21ର ସ୍କୋୟାର, ଏଇଟା ହେଉଛି 22ର ସ୍କୋୟାର, 21 22 ମିଶିକି 43। ଏଇଟା 25ର ସ୍କୋୟାର, ଏଇଟା 20ର ସ୍କୋୟାର, 25 20 ମିଶିକି 45। ସୋ ଏଇଟା ହେବ 16ର ସ୍କୋୟାର, ହେଲା। ଏଇଟା ହେବ 27ର ସ୍କୋୟାର, 16 ଆଉ 27 ମିଶିକି 53, ସରି 43, ହେଲା। 16 ଆଉ 27 43 ହେଇଛି, ଏଠି ହେବ 43 ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ପ୍ଲସ୍ 23 ଇକ୍ୱାଲ୍ ଟୁ 11, 22 ପ୍ଲସ୍ 32 10, 42 ପ୍ଲସ୍ 36। ଦେଖନ୍ତୁ ୟା ଭିତରେ ରିଲେସନ୍ କ'ଣ ଅଛି। ଏଇ ଦୁଇଟା ଗୁଣି ଦିଆଯାଇଛି, 5 ଆଉ 1କୁ ଗୁଣି ଦିଆ, 5 କେ 5, 3 ଦୁନେ 6, 5 ଆଉ 6 ମିଶିକି 11 ହେଇଛି। ଏଇଟା ସେଭଳିଆ 2 ଦୁନେ 4, 3 ଦୁନେ 6, 6 4 10 ହେଇଛି। ଏଇଟା ସେଭଳିଆ ହେବ 4 ଦୁନେ 8, 6 3 18, 18 8 ମିଶେଇକି ହେବ 26, 26 ହେବ। ତ ଏ ଯେତିକି ରିଜନିଂ ବୁଝେଇଲି, ଏଇଟା ବହୁତ ଇଜିଲି ବୁଝି ହେଇଥିବ ଆପଣଙ୍କୁ, ମୋର ବିଶ୍ୱାସ। ତେଣୁ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you for watching.